ଆଜିଠୁ ସିଗାରେଟ୍, ତମାଖୁ ଏବଂ ପାନ ମସଲା ପ୍ରେମୀଙ୍କ ପାଇଁ ପରିସ୍ଥିତି ସମାନ ରହିବ ନାହିଁ। ଫେବୃଆରୀ 1 ତାରିଖ ଅର୍ଥାତ୍ ଆଜି ଦିନଟି କେବଳ ଦେଶର ଆର୍ଥିକ ବଜେଟ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହା ଧୂମପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ବଡ଼ ଖବର ନେଇ ଆସୁଛି। ସରକାର ପ୍ରତିବର୍ଷ ବଜେଟରେ ତମାଖୁଜାତ ଦ୍ରବ୍ୟ ଉପରେ ଟିକସ ବୃଦ୍ଧି କରିଥାନ୍ତି ଏବଂ ଚଳିତ ବର୍ଷ ମଧ୍ୟ ସିଗାରେଟ୍ ଉପରେ ଟ୍ୟାକ୍ସ ବଢ଼ିବା ସମ୍ଭାବନା ରହିଛି। ଆଜିଠୁ ସିଗାରେଟ୍, ତମାଖୁ ଏବଂ ପାନ ମସଲା ପ୍ରେମୀଙ୍କ ପାଇଁ ପରିସ୍ଥିତି ସମାନ ରହିବ ନାହିଁ। ସରକାର ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଉପରେ ଏକ ନୂତନ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଲାଗୁ ହୋଇଥିବା ଜିଏସଟି କ୍ଷତିପୂରଣ ସେସ୍ ଏବେ ପ୍ରତ୍ୟକ୍ଷ ଟିକସ ଦ୍ୱାରା ବଦଳାଯିବ। ଏହି ନିୟମ ଆଜିଠୁ କାର୍ଯ୍ୟକାରୀ ହେବ। ତେବେ ବିଶେଷଜ୍ଞମାନେ କହୁଛନ୍ତି ଯେ ସିଗାରେଟ୍ ଏତେ ମହଙ୍ଗା ହେବା ଦ୍ୱାରା ଲୋକମାନେ ନିଶା ଛାଡ଼ିବା ପରିବର୍ତ୍ତେ ଶସ୍ତା ଚୋରା ସିଗାରେଟ୍ ଆଡ଼କୁ ମୁହାଁଇ ପାରନ୍ତି, ଯଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ନୂତନ ନିୟମ ଅନୁଯାୟୀ ଉତ୍ପାଦ ଶୁଳ୍କ ଏବେ 2050ରୁ 8500 ପର୍ଯ୍ୟନ୍ତ ପ୍ରତି 1000 ସିଗାରେଟ୍ ପର୍ଯ୍ୟନ୍ତ ରହିବ। ଏହି ଟିକସ କିଛି ବର୍ଗରେ 11,000 ପର୍ଯ୍ୟନ୍ତ ଯାଇପାରେ। ଏହି ଟିକସ ସିଗାରେଟର ଲମ୍ବ ଏବଂ ବିଭିନ୍ନତା ଉପରେ ଆଧାର କରି ନିର୍ଣ୍ଣୟ କରାଯାଏ। ସରଳ ଭାଷାରେ କହିବାକୁ ଗଲେ, ଏହି ଟିକସ ଯାହା ଏପର୍ଯ୍ୟନ୍ତ କେବଳ 200ରୁ 700 ଟଙ୍କା ଥିଲା, ଏବେ ଏହାକୁ ଅନେକ ଗୁଣ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ସିଗାରେଟ୍ ଉପରେ ପୂର୍ବରୁ ଲାଗୁ ହୋଇଥିବା 40% ଜିଏସଟି ଜାରି ରହିବ। ଏହାର ଅର୍ଥ ହେଉଛି ସାମଗ୍ରିକ ଟିକସ ବୋଝ ବର୍ତ୍ତମାନ 60ରୁ 70 ପ୍ରତିଶତରେ ପହଞ୍ଚିପାରେ, ଯାହା ପୂର୍ବରୁ ପ୍ରାୟ 50ରୁ 55% ଥିଲା। ଏ ଜିନିଷ ଗୁଡ଼ିକ ଉପରେ ପୂର୍ବରୁ ଲାଗୁ ହୋଇଥିବା ଜିଏସଟି କ୍ଷତିପୂରଣ ସେସ୍ ହଟାଇ ଦିଆଯାଇଛି। ଏହାକୁ ଏକ ମୋଟା ଉତ୍ପାଦ ଶୁଳ୍କ ସହିତ ବଦଳାଇ ଦିଆଯାଇଛି। ରିପୋର୍ଟ ଏବଂ ବିଶେଷଜ୍ଞଙ୍କ ଅନୁସାରେ ଏହି ଟିକସ ବୃଦ୍ଧି ସିଧାସଳଖ ମୂଲ୍ୟ ଉପରେ ପ୍ରଭାବ ପକାଇବ। ଆଜି 18 ଟଙ୍କା ମୂଲ୍ୟର ସିଗାରେଟ୍ ଭବିଷ୍ୟତରେ 70ରୁ 72 ଟଙ୍କା ମହଙ୍ଗା ହୋଇପାରେ। ଏହାର ଅର୍ଥ ହେଉଛି ଏକ ଛୋଟ ସିଗାରେଟ୍ ମଧ୍ୟ ଏବେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ଏହା ସାଧାରଣ ଲୋକଙ୍କ ପାଇଁ ଧୂମପାନକୁ ଆହୁରି ମହଙ୍ଗା ଅଭ୍ୟାସ କରିଦେବ। Bureau report, ATV Angul.